ଘୋଷଯାତ୍ରା ବେଳେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 10 ଜଣ ଅତିରିକ୍ତ ଏସ୍ପି, 21 ଜଣ ଡିଏସ୍ପି, 64 ଜଣ ଇନ୍ସପେକ୍ଟର, 222 ଏଏସ୍ଆଇ ଏବଂ ଏସ୍ଆଇଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ସେମାନଙ୍କୁ ନେଇ ଅତିରିକ୍ତ ଡିଜି ଆର୍.କେ. ଶର୍ମା ସମୀକ୍ଷା କରିଥିଲେ। ରବିବାର ରାତି 8ରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ଲାଗୁ ହେବ। କରୋନା ପାଇଁ ଭକ୍ତଶୂନ୍ୟ ରଥଯାତ୍ରା ଲାଗି ପ୍ରସ୍ତୁତି ଶେଷ ପ୍ରାୟ ସରିଥିବା ବେଳେ ଭକ୍ତ ମନ କିନ୍ତୁ ମାନୁନି।
ରଥଯାତ୍ରା 2021ର ସବୁ ପ୍ରସ୍ତୁତି ସରିଯାଇଛି। ଆମର ପୋଲିସ ଆରେଞ୍ଜମେଣ୍ଟ ଏବେ ପୁରା ତୟାର ହେଇଯାଇଛି। ପୁରା ଯେଉଁ ଆରେଞ୍ଜମେଣ୍ଟକୁ ଆମେ 12ଟା ଜୋନ୍ରେ ବିଭକ୍ତ କରିକି ସମସ୍ତ ଯେଉଁ ଡିପ୍ଲୟମେଣ୍ଟ ଅଛି, ତା ପାଇଁ ଆମର ଏସ୍ ପି ପୁରୀ और IGCR ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିପ୍ଲୟମେଣ୍ଟର ପୁରା ନକ୍ସା और ପୁରୀ ପ୍ରସ୍ତୁତି ସରିଯାଇଛି।
ଆମର ସବୁ ଆରେଞ୍ଜମେଣ୍ଟ ପୁରା ସ୍ମୁଥଲି ଚାଲିଛି। ରଥ ନିର୍ମାଣ କମ୍ପ୍ଲିଟ୍ ହେଇଯାଇଛି। ନୀତି ପୁରା ଭଲ ଭାବରେ ମହାପ୍ରଭୁଙ୍କର ଚାଲିଛି। ଆମର ଯେଉଁ ଆଜି ସଟ୍ଡାଉନକୁ କୋହଲ କରାଯାଇଛି, ବଟ୍ ଆସନ୍ତାକାଲି ସଣ୍ଡେ ଦିନ ସଟ୍ଡାଉନ୍ ଯେମିତି ଆଗରୁ ଚାଲୁଥିଲା ସେମିତି ଚାଲିବ। ତାପରେ ଆମର ପୁରୀ ଟାଉନ୍ ଏରିଆ ପାଇଁ 144 CrPC order implement ହେଇଯିବ।
ଭାବର ଠାକୁର ମହାପ୍ରଭୁ ଜଗନ୍ନାଥ। ଭକ୍ତମାନେ ସେ ଭାବରେ, ଯେଉଁ ଭାବ ତାଙ୍କର ଅଛି, ରାତି 2ଟା ରାତି 3ଟାରୁ ଗାଧେଇ ତୁଳସୀ ଫୁଲ ତୋଳି ରୋଡ଼ ଉପରେ ଠିଆ ହେଇଥାନ୍ତି। 27ଟା ଷ୍ଟପେଜ କରି କରି ଫୁଲ ତୁଳସୀ ସଂଗ୍ରହ କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ଆସି ପଶ୍ଚିମ ଦ୍ୱାରରେ ପହଞ୍ଚିଥାଏ।
ସେପଟେ ଆଜି ତିନି ରଥରେ କୋଠ ସୁଆସିଆ ସେବକ କପଡ଼ା ମଣ୍ଡଣୀ କରିଛନ୍ତି। ରଥ ଇଞ୍ଜିନିୟରମାନେ ବ୍ରେକ୍ ଯାଞ୍ଚ କରିଥିଲେ। ଚଳିତ ବର୍ଷ ନବଯୌବନ ନୀତି ପରେ 2 ଦିନ ଧରି ଉଭାଯାତ୍ରା ନୀତିକାନ୍ତି କରାଯାଉଛି। ସେପଟେ ଭାବ ବିହୁଳ ଭକ୍ତ ରଥଯାତ୍ରା ପୂର୍ବରୁ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ଧୂପକାଠିକୁ ରଥ ସମ୍ମୁଖରେ ଲଗାଇ ତାର ଭକ୍ତି ନିବେଦନ କରିଛନ୍ତି।
ଆଜି ଉଭୟ ଯାତ୍ରାରେ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସବୁ ଚାଲିଛି। ଆଜି ବନକ ଲାଗିର ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରଭୁଙ୍କର ଆଉ ପୁଣି ସମସ୍ତ ଭକ୍ତମାନେ ଯେଉଁ ରଥ ଟାଣିବେ, ଦଇତା ସମସ୍ତ ସେବାୟତମାନେ ଯେଉଁ ରଥ ଟାଣିବେ, ସେମାନଙ୍କ ପାଇଁ କୋଭିଡ଼ ଟେଷ୍ଟର ସବୁ ବ୍ୟବସ୍ଥା କରାଯାଇଛି। ସେ ବି ଚାଲିଛି କୋଭିଡ଼ ଟେଷ୍ଟ। ଏଇ ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଛି।
ବ୍ରେକ୍ରେ ଆଜ୍ଞା ଗୋଟେ କଷ୍ଟଲି ସୂତାଟେ ଲାଗେ, ନାଇଲନ୍ ଚମଡ଼ା ରହେନି, ନାଇଲନ୍ କଟନ୍ ମିଶିକି ଗୋଟେ ସ୍ପେଶାଲ ତିଆରି ହେଉଛି, ସେଇଟା ଲାଗେ ଆଜ୍ଞା, ବହୁତ ସର୍ଭାଇଭ୍ କରେ ସେଇଟା। ଆଉ ସେଥିରେ ଯେଉଁ ଆମେ ନେଲ୍ ବାଡ଼ଉଛୁ, ସେ ନେଲ୍ଟା ଗୋଟେ ସ୍ପେଶାଲ ନେଲ୍। ସେ ନେଲ୍ଟା ଯେତେବେଳେ ବ୍ରେକ୍ ଏମାନେ ଦେଉଛନ୍ତି, ନେଲ୍ଟା ଯାଇକରି ରୋଡ଼ରେ ଜାବୁଡ଼ିକି ଧରି ପକାଉଛି। ଆପଣ ଯେତେ ଟାଣିଲେ ବି ସେଟା ଆଉ ସେ ଜାଗାରୁ ହଲିବନି।
ଆମର ପୂର୍ଣ୍ଣ ଆତ୍ମବିଶ୍ୱାସ ରହିଛି ମହାପ୍ରଭୁ କାଳିଆଙ୍କ ପାଖରେ। ତାଙ୍କ କୃପା ହେଲେ କ'ଣ ଅସମ୍ଭବ? ଯଦି ତାଙ୍କ କୃପାରୁ ଜଣେ ରାକ୍ଷସର ଛୁଆ ଦେବରାଜ ଇନ୍ଦ୍ର ହେଇପାରିଲେ, ତାହେଲେ ଆମର ଏ ଧୂପ ଯେଉଁ ମହୀଶୂରରୁ ପହଞ୍ଚି ପ୍ରଭୁଙ୍କ ପାଇଁ, ତାଙ୍କୁ କିଏ ବା କାହିଁକି ଅଟକେଇବ?
ରଥଖଳାରେ ତିନି ରଥ ଦଣ୍ଡାୟମାନ ହୋଇଥିବା ବେଳେ ଆସନ୍ତାକାଲି ଆଜ୍ଞାମାଳ ବିଜେ ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ରାଓ ଓ ସାଗର ମଲ୍ଲିକଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।